ଅଛନ୍ତି?
ଆଜ୍ଞା, ଆପଣଙ୍କ ପରିଚୟ?
ଏଇଟା ହେଉଛି ମୁସୁଲି ପଞ୍ଚାୟତ ଯୁବରାଣୀ ସୀତାପୁର ସରପଞ୍ଚ ହେଲା। ମୁଁ ଜଣେ ପାଲାକାର। ମୁଇଁ ବିଭିନ୍ନ ସ୍କୁଲ ଯାଇକରି ଆମର ସ୍କୁଲର କୋର୍ସ ଉପରେ ଯେମିତି ଆପଣଙ୍କର ପ୍ରଶ୍ନ ଉତ୍ତର, ସେ ପ୍ରଶ୍ନ ଉତ୍ତର ମାଧ୍ୟମରେ ପାଲା ଗାଉଛି। ମୁଇଁ ପେଣ୍ଟିଂ ହେଇଯାଉଛି, ପେଣ୍ଟିଂ ମୋର ଛାତ୍ରଛାତ୍ରୀମାନଙ୍କୁ ଶୁଣାଉଛି। ଆମେ କେନ୍ତା କଲେ ଛାତ୍ରଛାତ୍ରୀମାନେ ଓଡ଼ିଶାର ଭଲ ଉନ୍ନତି କରିପାରିବେ, ଭଲ ପାଠ ଜାଣିବେ, ବିଜ୍ଞାନ ସେ ଉଦ୍ଦେଶ୍ୟରେ କରୁଛି।
ବହୁତ ଖୁସି କଥା ଆଜ୍ଞା। ଏ ମନ ଭାବୁଥାଏ ଯାହା କାଲି ପ୍ରାପ୍ତ ହୋଇଥାଏ। ଆମେ ଚାହୁଁଛୁ, ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ତ ଆମର ଖାଇଚୁଟି ହେଇଛେ, ଛୁଆମାନେ ଖାଇଦଉ, ତାପରେ ଆରମ୍ଭ କର୍ମା।
ଠିକ୍ ଅଛି।
ଆମେ ବି ଖାଇଦେମା।
ହଁ।
ହେଲା ତ? ଆପଣ ଖାଇସାରିଲା ପରେ ପେଣ୍ଟିଂ ହେବେ, ଆରମ୍ଭ କର୍ମା। ଏ ପିଲାମାନେ, ତମେ ଜଲ୍ଦି ଖ, ଆଜ୍ଞା ଆସିଛନ୍। ତମର କୋର୍ସ ଉପରେ ବହୁତ ବଢ଼ିଆ ଗୀତ ମାନେ ସେ ଆଣିଛନ୍, ଆଉ ଆମେ ଶୁଣମା, ହେଲା।
ସମ୍ମାନୀୟ ଓରିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟ, ତାଙ୍କର ସହକର୍ମୀ ଦିଦିମା ଏବଂ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏ ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତୁମ ବିଦ୍ୟାଳୟକୁ ଆସିବାର ଉଦ୍ଦେଶ୍ୟ ଏହିକି ଏପରି ଭାବରେ ଓଡ଼ିଶାରେ ଆମେ ଅନେକ ଜିଲ୍ଲାକୁ ଯାଇ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକରେ ଆମେ ଆମ ଦାସକାଠି ପାଲା ପରିବେଷଣ କରୁଛୁ। ଏହି ପାଲାଟିରେ ବିଭିନ୍ନ ତୁମ କୋର୍ସର ବିଭିନ୍ନ ପ୍ରକାର ପାଠ ଗୁଡ଼ିକ ଆଧାରିତ ଅଛି। କିପରି ଭାବରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ, ଶିକ୍ଷା, ସଭ୍ୟତା, ସଂସ୍କାର ସମ୍ବନ୍ଧରେ ଜାଣିବେ, ସେ ଉଦ୍ଦେଶ୍ୟ ନେଇ ଆମ ପାଲା ତିଆରି କରାଯାଇଛି। ପାଲା ଶୁଣିବା, ପାଲା ଭିତରେ କେହି ପାଟି କରିବାନି, ଠିକ୍ ଅଛି? ଆମେ ମନ ଦେଇ ଶୁଣିବା। ଏବେ ଆମେ ପ୍ରଥମରେ ଆମର ବନ୍ଦନା କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତେ ହାତ ଯୋଡ଼। ଓଁ ଯା କୁନ୍ଦେନ୍ଦୁ ତୁଷାରହାର ଧବଳେ, ଯା ଶ୍ଵେତ ପଦ୍ମାସନା, ଯା ବୀଣା ପ୍ରଦଣ୍ଡମଣ୍ଡିତ କରା, ଯା ଶୁକ୍ଳବସ୍ତ୍ରାନ୍ବିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୁତ ଭୈ ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷଂ ଜାଢ୍ୟାପହା। ମୁଗ୍ଧକାନ୍ତି ନିର୍ଭା ଦେବୀ ଜ୍ୟୋତ୍ସ୍ନା ଜାଳ ବିକାଶିନୀ, ଦଦତି ବାମହସ୍ତାଭ୍ୟାଂ ପୀନସ୍ତନି ଭାରନିତ୍ୱା ମତ୍ସ୍ୟକ୍ଷଣं ତୁଷ୍ଠ ଦେବୀ ବୀଣା ପୁସ୍ତକଧାରିଣୀ, ସା ଦେବୀ ବରଦା ନିତ୍ୟಂ ଭଗବତୀ ନମସ୍ତୁତେ। ପ୍ରିୟ ଛାତ୍ରଛାତ୍ରୀ, ଆମର ପାଞ୍ଚଟି ମା ଅଛନ୍ତି। କେତୋଟି? ଯିଏ ଆମକୁ ଜନ୍ମ ଦେଇଛନ୍ତି, ସ୍ନେହ କରୁଛନ୍ତି, ସେ ହେଉଛନ୍ତି ଆମର ଜନ୍ମଦାତ୍ରୀ ମା। ପ୍ରିୟ ଛାତ୍ରଛାତ୍ରୀ, ଯେଉଁ ଦେଶରେ ଜନ୍ମ ମୋର, ଯାହାରି କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ମୋ ପ୍ରିୟ ଜନ୍ମଭୂମି। ଆମ ଗର୍ଭଧାରିଣୀ ମା ଏବଂ ଜନ୍ମଭୂମି କେତୋଟି ମା ହେଲେ? ଦୁଇଟି। ଅମୃତ ସମାନେ କ୍ଷୀରଟି ଯାର, ଖାଇବାକୁ ଲାଗେ ଅତି ମଧୁର, ସେ କିଏ ଜାଣିଛ? ସେ ହେଉଛନ୍ତି ଗାଈ। ଗାଈ ଆମର ଗୋଟିଏ ମା କି ନୁହେଁ? ଆମ କେତୋଟି ମା ହେଲେ? ଯେଉଁ ଦିଦିମାନେ ବସିଛନ୍ତି, ସେମାନେ ଆମର ଗୁରୁଜୀ ମା କି ନୁହେଁ? ପିଲାମାନେ, କେତୋଟି ହେଲେ? ଆଉ ଜଣେ ମା ଆମ ବିଦ୍ୟାଳୟରେ ରହନ୍ତି, ଜାଣିଛ? ସେ କିଏ କହିପାରିବ? ସେ ହେଉଛନ୍ତି ଆମର ବିଦ୍ୟାଦାତ୍ରୀ ସରସ୍ୱତୀ ମା। କିଏ? ଆଜି ଆମେ ଆମ ବିଦ୍ୟାଳୟକୁ ସେଇ ସରସ୍ୱତୀ ମାକୁ ଆମେ ଟିକେ ଆବାହନ କରିବା। କରିବା ନା ପିଲାମାନେ? ଆମେ ଟିକେ ଆଧୁନିକରେ ଆମ ମାକୁ ଟିକେ ବନ୍ଦନା କରିବା, ଠିକ ଅଛି? ବାଣୀ ମା ବେଗେ ଆସ, ଡାକେ ଓଡ଼ିଶା ଦେଶ। ବାଣୀ ମା ବେଗେ ଆସ, ଡାକେ ଓଡ଼ିଶା ଦେଶ। ବାଣୀ ମା ବେଗେ ଆସ, ଆମ ସ୍କୁଲରେ ବସ। ବାଣୀ ମା ବେଗେ ଆସ, ଡାକେ ଓଡ଼ିଶା ଦେଶ। ବାଣୀ ମା ବେଗେ ଆସ। ଆଗେ ଯାଉଥିଲ ହଂସ ବାହନରେ, ଆଗେ ଯାଉଥିଲ ହଂସ ବାହନରେ, ଏବେ ସ୍କୁଟି ଗାଡ଼ି ଉପରେ ଆସ, ସ୍କୁଲରେ ବସ। ବାଣୀ ମା ବେଗେ ଆସ, ଆମ ସ୍କୁଲରେ ବସ। ବାଣୀ ମା ବେଗେ ଆସ, ଡାକେ ଓଡ଼ିଶା ଦେଶ। ବାଣୀ ମା ବେଗେ ଦେଖି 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 ମା ତ ଆସିଲେ। ପିଲାମାନେ, ମାକୁ ଆମେ ଖାଇବାକୁ ଦେବା ନା ନାହିଁ? ତମେ ଯେମିତି ମଧ୍ୟାହ୍ନ ଭୋଜନ କଲ, ମା ମଧ୍ୟ ଆମର ମଧ୍ୟାହ୍ନ ଭୋଜନ କରିବେ। କରିବେ କି ନାହିଁ? ଆସ ଗୋ ଜନନୀ ଘେନି ମୋ ଦଇନି, ଆରାମ ଚୌକି ଉପରେ ବସ।
ଚଳିବନି ଆଉ ପୁରାତନ ଖାଦ୍ୟ, ଆମ ମଧ୍ୟାହ୍ନ ଭୋଜନ ମନକୁ ତୋଷ ମିଳିବ କିସ? ହେ ଓଡ଼ିଶା ଦେଶ, ଗରିବ ଦେଶ, ବାଣୀ ମା ବେଗେ ଆସ, ଆମ ସ୍କୁଲରେ ବସ, ବାଣୀ ମା ବେଗେ ଆସ। ସେଇ ଭଗବତୀ ମାକୁ ପ୍ରାର୍ଥନା କରୁଛି, ସେ ଆମ ଅରିଗାଁ ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଆସି ମୋ ପ୍ରିୟ ଛାତ୍ରଛାତ୍ରୀମାନଙ୍କର, ସାର୍ମାନଙ୍କର, ଦିଦିମାନଙ୍କର ମଙ୍ଗଳ କରିବା ସହିତ ତାଙ୍କ ବିଦ୍ୟାଳୟର ମଙ୍ଗଳ କରନ୍ତୁ ଏବଂ ତାଙ୍କ ଚଲା ରାସ୍ତାରେ କୁସୁମ ବିଛେଇ ଦିଅନ୍ତୁ। ଏ କାମନା ନେଇ ଆଜିର ପାଲା ମଞ୍ଚ ବିଦ୍ୟାଳୟର ପାଲା ପ୍ରଥମ ସ୍ୱର୍ଗକୁ ଆରମ୍ଭ କରିବାକୁ ଯାଉଛି।